ମାଟିର କାନ୍ଥ, ମାଟି ବି ଚଟାଣ। ଘରର ସୁନ୍ଦର ସୁନ୍ଦର ଡିଜାଇନ୍ସବୁ ମାଟିରେ ତିଆରି। ଏ ଘରର ମାଲିକ କୌଣସି ଗରିବ ନୁହନ୍ତି କି ଏହି ଘରଟି ପୁରୁଣା ସମୟରେ ବି ନୁହେଁ। ଜଣେ ଧନୀ ବ୍ୟକ୍ତି ଏହି ଘରକୁ କରିଛନ୍ତି, ଆଉ ଏଠାରେ ସେ ନିଜର ପତ୍ନୀ ଓ ପରିବାର ସହ ରହୁଛନ୍ତି। ଏହି ସୁନ୍ଦର ମାଟି ଘରକୁ ନିର୍ମାଣ କରିଥିବା ଦମ୍ପତି ହେଉଛନ୍ତି ଆଦିତି ଏବଂ ସନ୍ଦୀପ ମଜୁମଦାର। ତାଙ୍କର ସ୍ୱପ୍ନର ଘରକୁ ସେ ଆଜି ସତ କରିପାରିଛନ୍ତି। ପ୍ରକୃତିକୁ ଦୁହେଁ ଭଲ ପାଇଥିଲା ବେଳେ କୋକନ ନଦୀ ନିକଟରେ ଏହି ଘରଟି ତିଆରି ହୋଇଛି। ଘରର ଚତୁଃପାର୍ଶ୍ୱରେ ବସା ବାନ୍ଧି ରହିଛନ୍ତି ପକ୍ଷୀମାନେ, ଯାହାଙ୍କ କିଚିରିମିଚିରି ଶବ୍ଦ ପ୍ରକୃତି ପ୍ରେମୀ ଦମ୍ପତିଙ୍କୁ ଆନନ୍ଦିତ କରୁଛି। ବିଭିନ୍ନ ସ୍ଥାନ ବୁଲିବାକୁ ବେଶ୍ ପସନ୍ଦ କରନ୍ତି ଏହି ଦମ୍ପତି। ଗତ 10 ବର୍ଷ ଧରି ଆଦିତି ଏବଂ ସନ୍ଦୀପ ବିଭିନ୍ନ ସ୍ଥାନ ବୁଲିଛନ୍ତି। ସରଳ ଓ ଶାନ୍ତ ପରିବେଶରେ ରହିବାକୁ ସେମାନେ ବେଶ୍ ପସନ୍ଦ କରନ୍ତି। କରୋନା ସମୟରେ ଯେତେବେଳେ ସମସ୍ତେ ଘରର ଚାରିକାନ୍ଥ ଭିତରେ ରହୁଥିଲେ, ସେହି ସମୟରେ ଏମାନେ ବହୁ ଖୋଜାଖୋଜି କରିବା ପରେ ମହାରାଷ୍ଟ୍ର ଦାପୋଲିରେ 2 ଏକର ଜମି କିଣିଥିଲେ। ସେଠାରେ ତାଙ୍କର ଏହି ସୁନ୍ଦର ଘର ନିର୍ମାଣ ହୋଇଛି। ଘର କରିବା ସମୟରେ ଉଭୟ ପରିବେଶ ପ୍ରତି ଯେପରି କ୍ଷତି ନ ପହଞ୍ଚେ, ସେଥିପ୍ରତି ଧ୍ୟାନ ଦେଇଥିଲେ। ବିଶେଷ କରି ଘରକୁ ପୁନଃ ବ୍ୟବହାରଯୋଗ୍ୟ ଜିନିଷ ଦ୍ୱାରା ଗଢ଼ି ତୋଳିଥିଲେ। କାଦୁଅ ଓ ପଥରରେ ଘରର ନିର୍ମାଣ କରାଯାଇଥିଲା। ଖାଲି ସେତିକି ନୁହେଁ, ଶୋଇବା ପାଇଁ ମଧ୍ୟ ମାଟିର ସୁନ୍ଦର ଶଯ୍ୟାର ବ୍ୟବସ୍ଥା ରହିଛି ଏଠାରେ। ପ୍ରକୃତିରେ ଭରା ଏହି ସୁନ୍ଦର ସ୍ଥାନ ସହ ପ୍ରାକୃତିକ ଉପାୟରେ ଗଢ଼ାଯାଇଥିବା ଏହି ଘର ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରୁଛି। ଘର ନିକଟରେ ରହିଥିବା ବିଭିନ୍ନ ଗଛଗୁଡ଼ିକ ଘରର ଶୋଭା ବଢ଼ାଉଥିବା ବେଳେ ପାରମ୍ପରିକ ଖାଦ୍ୟର ମଜା ନେବାକୁ ଅତିଥିମାନେ ଏଠାକୁ ଆସୁଛନ୍ତି। Bureau report, OTV.